ନମସ୍କାର, ରଶ୍ମିତାସ୍କ୍ରେଟ୍.କମ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଏକ ଟେଷ୍ଟି ରେସିପି, ବୁଟ ମସଲା ପନିର। ଏହା ବହୁତ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଏ ରେସିପିକୁ। ସେଥିପାଇଁ ଆପଣ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ଦୁଇଟି ପିଆଜକୁ ଏମିତି ବଡ଼ ବଡ଼ କରି କାଟି ନେଇଛି। ଗୋଟେ ଟମାଟୋକୁ ଏମିତି ମୁଁ ବଡ଼ କରି କାଟି ନେଇଛି। ସେଥିରେ ଗୋଟେ ଚାମଚ ଜିରାକୁ ଦେଇଦେବା। ଏହି ସମସ୍ତ ସାମଗ୍ରୀକୁ ଏକ ସ୍ମୁଥ୍ ପେଷ୍ଟ କରି ଆପଣ ଗ୍ରାଇଣ୍ଡର କରିନେବେ। ଦେଖନ୍ତୁ, ଏମିତି ଗ୍ରାଇଣ୍ଡ କରିବା। ଗୋଟେ କଢ଼େଇରେ ଗୋଟେ ଚାମଚ ତେଲ ଦେଇ ସେଥିରେ ଗୋଟା ମସଲାକୁ ପକାଇଦେବା। ଗୋଟେ ଚାମଚ ଜିରାକୁ ଦେଇଦେବା। ଜିରା ଫୁଟିଲା ପରେ କଟା ପିଆଜକୁ ଦେଇଦେବା। ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ପିଆଜ ଟିକେ ସ୍ମୁଥ୍ ହେଲା ପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚକୁ ଦେଇଦେବା। ଅଦା ରସୁଣ ଟିକେ ସିଝି ଆସିଲା ପରେ ସେଥିରେ ବଟା ମସଲାକୁ ଦେଇଦେବା। ଆମେ ଯେଉଁ ପିଆଜ ଟମାଟୋ ଗ୍ରାଇଣ୍ଡର କରି ରଖିଥିଲେ, ସେଇ ବଟା ମସଲାକୁ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଟେଷ୍ଟ ଅନୁସାରେ ଦେଇପାରିବେ। ଭଲ କରି ମିକ୍ସ କରିନେବେ। ଗୋଟେ ଚାମଚ ଧନିଆ ପାଉଡ଼ର, ଅଳ୍ପ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ମଟନ୍ ମସଲା ପାଉଡ଼ର। ଆପଣ ଚାହିଁଲେ ଚିକେନ୍ ମସଲା ବି ଦେଇପାରିବେ। ତାକୁ ଭଲ କରି ମିକ୍ସ କରିନେବା। ତାକୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବେ। ମସଲା ସିଝିଗଲାଣି, ସେଥିରେ ବୁଟ, ସିଝା ବୁଟକୁ ଦେଇଦେବା। ପନିରକୁ ଏମିତି ମୁଁ କ୍ୟୁବ୍ ସାଇଜ୍ର କାଟି ନେଇଛି, ସେଇ ପନିରକୁ ସେଥିରେ ଆଡ଼୍ କରିଦେବା। ଏଇଟା ମୁଁ 200 ଗ୍ରାମ ପନିର ନେଇଛି। ତାକୁ ଭଲ କରି ମିକ୍ସ କରିନେବା। ମସଲାଟା ଯେମିତି ପନିରରେ ଭିଜିଯିବ, ସେହିପରି ମିକ୍ସ କରିବେ। ସେଥିରେ 2 କପ୍ ପାଣିକୁ ଆଡ଼୍ କରିଦେବା। ମୁଁ ଏଠି ଟିକେ ଅଧିକା ପାଣି ନେଇଛି, ଗ୍ରେଭି ମୁଁ ଟିକେ ଅଧିକା ରଖିବି, ସେଥିପାଇଁ ପାଣି ଟିକେ ଅଧିକା ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଭଲ କରି ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ୟାକୁ ଭଲ କରି କୁକ୍ କରିନେବା। 15 ମିନିଟ୍ ପରେ ଦେଖିବା, ଆମର ଗ୍ରେଭି ବହୁତ ବଢ଼ିଆ କଲର୍ ଆସିଯାଇଛି, ତେଲ ମଧ୍ୟ ଛାଡ଼ି ଆସିଲାଣି ତରକାରୀର। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ତାକୁ ଆମେ ଏକ ସର୍ଭିଂ ପ୍ଲେଟ୍କୁ ସର୍ଭ କରିଦେବା। ଦେଖନ୍ତୁ, ଆପଣ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ଭାତ ରୁଟି ସହିତ ଖାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.